ରିସେଣ୍ଟଲି ହସ୍ପିଟାଲର ଅବହେଳା ହଉ କି ଗୋଟେ ଡକ୍ଟରଙ୍କର ଅବହେଳା, ଚାଲିଯାଇଛି ଗୋଟେ କୋମଳ ଶିଶୁର ଜୀବନ।
କ୍ୟାପିଟାଲ ହସ୍ପିଟାଲରେ ବଡ଼ ଝାମେଲା। ଶିଶୁପୁତ୍ରର ମୃତ୍ୟୁକୁ ନେଇ ତୁମୁଳ କାଣ୍ଡ।
ଏବେ କିନ୍ତୁ ଏଇ ନ୍ୟୁଜ୍ ଚାଲିନି, ନ୍ୟୁଜ୍ ଚାଲିଛି ଏଇଟା।
ରୋଷ୍ଟିଂ କରି ବନ୍ଧା ହେଲେ ରୋଷ୍ଟର ଦୀପକ ନାୟକ। କ୍ୟାପିଟାଲ ହସ୍ପିଟାଲରେ ଶିଶୁ ମୃତ୍ୟୁ ଘଟଣାରେ ହସ୍ପିଟାଲର ସିକ୍ୟୁରିଟି ଗାର୍ଡକୁ ରୋଷ୍ଟିଂ କରି ଅଶାଳୀନ ଭାଷା କହି ଭିଡିଓ କରୁଥିଲେ।
ଜଣାପଡ଼ିଲା କଣ ପାଇଁ ଗିରଫ ହେଲେ ରୋଷ୍ଟର ଦୀପକ। କଣ ପାଇଁ ୟୁଟ୍ୟୁବରେ ରୋଷ୍ଟ କରୁଥିବା ଦୀପକଙ୍କୁ ବାନ୍ଧିନେଲା ପୋଲିସ।
ସୋ ଆଜିର ଭିଡ଼ିଓରେ ଜାଣିବା କାହିଁକି ଆରେଷ୍ଟ ହେଲେ ଦୀପକ ନାୟକ, କ'ଣ ସତରେ ସେ ଦୋଷୀ? ହ୍ୟାଲୋ ବେନ୍ ତୁଷାର ଭୁବନେଶ୍ୱର ମୁଣ୍ଡ ସାଇନିଂ ଇନ୍। ତ ଭାଇ ଓ ଭଉଣୀମାନେ, ଆସ ଆମ ସଂସ୍ଥାକୁ ଆମେ ଭଲସେ ଚଲେଇବା, ନା କ'ଣ କହୁଛ? ଚଲ ଚଲୁ ଚଲୁ।
Bhubaneswar Munda signing in, signing in.
ଚାଲୁ ଚାଲୁ ସଂସ୍ଥା ଚାଲୁ, ଚାଲିବ ରେ ଚାଲିବ ରେ, ଚାଲୁ ଚାଲୁ ସଂସ୍ଥା ଚାଲୁ।
ଭାଇ, ଚାଲିବଟି।
ଏବେ ଦୀପକର ରୋଷ୍ଟରେ ଶିକାର ହୋଇଥିବା ଭାଉଜମାନେ ଭାରି ଖୁସିରେ।
ହଁ ବା, ଏଇ ଚ୍ୟାନେଲ ଆଗରେ ସବୁ ଲାଇନ୍ ଲଗେଇ ଗୋଟେ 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 କହୁଛନ୍ତି ନାଇଁ?
ଦର୍ଶକ ବନ୍ଧୁ, ଦୀପକ ଏବେ ଜେଲ ଭିତରେ କୁଆଡେ ବାଉଳି ଚାଉଳି ହେଉଛି, ରୋଷ୍ଟିଂ ରୋଷ୍ଟିଂ ହଉଛି।
ଏଇ ରିପୋର୍ଟର ଜଣ କହୁଛନ୍ତି 17.5 ଏମଜିଙ୍କର ଧରମ ଭାଇ ବୋଧେ। ଶଳାଙ୍କୁ ଭାଉଜମାନେ ବି କହୁଛନ୍ତି, ପୁଣି ଦୀପକ ବି ଜେଲ ଭିତରେ କଲ୍ କରିକି ବୋଧେ କହୁଛି।
कौन है ये लोग?
ଓଠଟାକୁ ଆଙ୍ଗୁଳିରେ ହଲେଇ ଦେଇ ଭାଉଜ ଭାଉଜ ହଉଛି।
ଶଳା ଦୀପକର ଓଠ ହଲେଇବାଟା ଦେଖାଯାଇଛି, ଆଉ କିଛି ନୁହଁ। ରିପୋର୍ଟର ମାସ କ'ଣ କ'ଣ ସବୁ ଦେଖୁଛ?
ଭାଇ ଓ ଭଉଣୀମାନେ, ଆପଣମାନେ ଜାଣିଛନ୍ତି, ଆପଣମାନେ ଗେମ୍ ଖେଳିବା ସହିତ ପଇସା ମଧ୍ୟ କମାଇ ପାରିବେ। 1x Game is the best platform for you. Join now, check the link in the pin comment right now. ସେଠି ଆପଣମାନଙ୍କୁ ସବୁ ଟିପ୍ସ ଆଣ୍ଡ ଟ୍ରିକ୍ସ ମିଳିଯିବ। ମୋ କୋଡ୍ ମୁଣ୍ଡା123 ୟୁଜ୍ କଲେ ଆପଣମାନଙ୍କୁ ମିଳିବ 1.5 ଲକ୍ଷ ପର୍ଯ୍ୟନ୍ତର bonus. Check out the pin comment right now.
News ବାଲାଙ୍କ କଥା ଛାଡ଼, ଏବେ କଥା ହେଇଯିବା ଦୀପକ କ'ଣ ସତରେ ରୋଷ୍ଟିଂ ପାଇଁ ଆରେଷ୍ଟ ହେଇଛନ୍ତି? କ'ଣ ସତରେ ସେ ଦୋଷୀ? ୟାର ଆନ୍ସର ହଁ ବି ଆଉ ନା ବି। ହସ୍ପିଟାଲର ଅବହେଳା ପାଇଁ ଗୋଟେ ଶିଶୁର ମୃତ୍ୟୁ ହେଇଯାଉଛି, ସେଥିପାଇଁ ଆନ୍ଦୋଳନ ବି କରିବା କଥା, ହଙ୍ଗାମା ବି କରିବା କଥା। କାରଣ ଯେଉଁ ଶିଶୁଟି ନୂଆ ନୂଆ କରି ଦୁନିଆ ଦେଖିଥାନ୍ତା, ସେ ଆଜି ଆଖି ବୁଜି ଦେଇଛି। ସେ ଯେଉଁ ହୃଦୟ ବିଦାରକ ଫିଲିଂ ନା, ସେଟା ଆମେ କେବେ ନେଇପାରିବାନି, ଆମେ କେବେ ଫିଲ୍ ବି କରିପାରିବାନି। ସେଟା କେବଳ ସେ ହିଁ ଫିଲ୍ କରିପାରିବ ଯିଏ ତାକୁ 10 ମାସ ଧରି କୋଳରେ ରଖି ଜନ୍ମ ଦେଇଥିଲା, ତା ମା। ବଟ୍ ମୋର ଗୋଟିଏ କ୍ୱେଶ୍ଚିନ୍, କାହାକୁ ବାଡ଼େଇ ଦେଲେ, କାହାକୁ ମାରିଦେଲେ ଶିଶୁଟି କ'ଣ ତା ଜୀବନ ଫେରି ପାଇବ? ଏମିତି କିଛି ସୋଦାପକା କଲେ, ଭାଷା ପ୍ରୟୋଗ କରିକି ଏମିତି ହଙ୍ଗାମା କଲେ, କାହାକୁ ବାଡ଼େଇଲେ, ମାରିଲେ, ଶିଶୁଟି କ'ଣ ତା ଜୀବନ ଫେରି ପାଇବ?
କହିଲା ବେଳକୁ ତ ଫାଟି ହଉଛି। କରିବାର ଅଛି, ଘରକୁ ପଳେଇ ଯାଅ। ମୋ ଚେମଡାକୁ ଛାଲିକି ତମ ଘର ପୁରେଇ ଦେବେ।
ହସ୍ପିଟାଲକୁ ଓୟୋ କହିବା, ଷ୍ଟାଫ୍ ମାନଙ୍କ ଭିତରେ ରାସଲୀଳା ଚାଲିଛି, ଷ୍ଟାଫ୍ ମାନଙ୍କୁ ଅଭଦ୍ର ଭାଷାରେ ଗାଳି ଦେବା, ମାରିବା, ଏଇଟା କେତେ ଦୂର ଠିକ୍? ସେଠି ଆହୁରି ବହୁତ ସାରା ପେସେଣ୍ଟ ଥିବେ, ବହୁତ କ୍ରିଟିକାଲ ପେସେଣ୍ଟ ବି ଥିବେ, ସେମାନଙ୍କୁ ୟା ଦ୍ୱାରା ହଇରାଣ କରିବା କେତେ ଦୂର ଠିକ୍? କ୍ୟାପିଟାଲ ହସ୍ପିଟାଲର କିଛି ସିକ୍ୟୁରିଟି ଗାର୍ଡସ୍ ଅଛନ୍ତି, ଯେଉଁମାନେ ଏଇଟା ଭାବନ୍ତି କି ହସ୍ପିଟାଲ ହେଉଛି ତାଙ୍କ ବାପାଙ୍କର, ଆଣ୍ଡ ସେ ଏମିତି ବିହେଭ୍ କରନ୍ତି ଯେମିତି ସେ ସର୍ବସ୍ୱ। ଏଇଟା ମୁଁ ବି ଫିଲ୍ କରିଛି। ବଟ୍ ସବୁ ଜିନିଷର କିଛି ଲିମିଟ୍ ଥାଏ। ସେମ୍ ଭିଡ଼ିଓ ସେମ୍ ଜିନିଷ ୱିଦାଉଟ୍ ଭାଷାରେ, ୱିଦାଉଟ୍ ଭାୟୋଲେନ୍ସ କ୍ରିଏଟ୍ କରିକି ବି ହେଇପାରିଥାନ୍ତା। ବଟ୍ ଆମର ଭାଇ आदत से मजबूर, ନିଜ ଫେସବୁକ୍ ଆଣ୍ଡ ୟୁଟ୍ୟୁବରେ ଶୋଧି ଶୋଧି ସେ ନର୍ମାଲ କଥା ହେବା ହିଁ ଭୁଲି ଯାଇଛନ୍ତି। ଭାଉଜମାନଙ୍କୁ ତାଙ୍କ dressing sense and vulgar act ପାଇଁ ଶୋଧିବା, ରୋଷ୍ଟ କରିବା ସବୁ କିଛି ଠିକ୍, କିନ୍ତୁ ସେଥିରେ ଅଭଦ୍ର ଭାଷାରେ ଗାଳି କରିବା କେତେ ଦୂର ଠିକ୍? ଏଇସବୁ ପାଇଁ ହିଁ ଦୀପକ ରିଅଲରେ ବି ନାରୀମାନଙ୍କୁ ସମ୍ମାନ ଦେବା ଭୁଲି ହିଁ ଯାଇଛନ୍ତି। ଭାବିଲେ ଯଦି ଦୀପକ ଭଲ ବାଲା ଭିଡ଼ିଓଜ ବନଉଥାନ୍ତେ, ତାଙ୍କୁ କେହି ସାହସ କରିଥାନ୍ତେ ତାଙ୍କ ବିଷୟରେ ଏମିତି କିଛି ନ୍ୟୁଜ୍ କରିବା ପାଇଁ, କିଛି ଆରେଷ୍ଟ କରିବା ପାଇଁ? ସାହସ ବି କରିନଥାନ୍ତେ। ନ୍ୟୁଜ୍ ବି କଭର କରୁଛ, ରୋଷ୍ଟିଂ ବି କରୁଛ, ଆଣ୍ଡ ସେଟା ପୁଣି ଭାଷା ପ୍ରୟୋଗ କରିକି, ଅପମାନ ଦେଇକି, ଏଇଟା ଗୋଟେ ଅଫେନ୍ସ ଆଣ୍ଡ ଲ ହିସାବରେ କ୍ରାଇମ୍। ଆଉ ତା ପାଇଁ ଆକ୍ସନ୍ ବି ନିଆ ହେଇଯାଇପାରେ ଆଣ୍ଡ ନିଆ ହେଇଛି ବି। ବଟ୍ ଏଇଟା ରୋଷ୍ଟିଂ ପାଇଁ ନୁହଁ, ସେଇଟା ଭାବିବା ଭୁଲ। ତାଙ୍କର ଆକ୍ସନ୍, ରିଆକ୍ସନ୍ ଆଣ୍ଡ ଯାହା ବି ଷ୍ଟେପ୍ ନେବା ସବୁକିଛି ଠିକ୍, କିନ୍ତୁ ତାଙ୍କର we and presentation ସବୁଠୁ ଅଧିକ ଭୁଲ। ଏଇଟା ଯେତେ ଯାଏଁ ଏଇସବୁ କ୍ରିଏଟର୍ସ ବୁଝିନାହାନ୍ତି ନା, ସେତେ ପର୍ଯ୍ୟନ୍ତ କୋଉ ବି ପ୍ଲାଟଫର୍ମକୁ ସୁଧାରି ହେବନି। ଦେଉଳ ତୋଳିକି ନା କରିବାକୁ ଚେଷ୍ଟା କର, ରାସ୍ତାରେ ଝାଡ଼ା ଫେରିକି ନୁହେଁ। ଏଇ ନ୍ୟୁଜ୍ ବାଲାଙ୍କୁ ଅନୁରୋଧ କରିବି କି ଦୀପକଙ୍କ ନ୍ୟୁଜ୍କୁ ଏଇଠି ରଦ୍ଦ କରନ୍ତୁ ଆଣ୍ଡ ଏଇ ଛୁଆଟିକୁ ଆଣ୍ଡ ତା ମା ବାପାଙ୍କୁ କେମିତି ନ୍ୟାୟ ମିଳିବ ସେ ବିଷୟରେ ଚିନ୍ତା କରନ୍ତୁ। ଆଣ୍ଡ ଏମିତି ପରିସ୍ଥିତି ଯେମିତି ଆଉ କାହାର ନ ହଉ, ସେ ଉପରେ ଧ୍ୟାନ ଦେବା ଦରକାର। ହସ୍ପିଟାଲ ଗୋଟେ ଲୋକ ନିଜର ସବୁଠାରୁ ଖରାପ ସମୟରେ ଯାଏ, ସୋ ତାକୁ ଯଦି ସେଇ ଜାଗାରେ ହାରାସ କରାଯିବ, ଦେନ୍ ସେ ଆଉ କୁଆଡ଼େ ଯିବ? ଆଣ୍ଡ ଷ୍ଟାଫ୍ ମାନଙ୍କୁ ଏତିକି ରିକ୍ୱେଷ୍ଟ କି ଆପଣମାନେ ସମସ୍ତଙ୍କୁ ଭଲ ବ୍ୟବହାର ଦେଖାନ୍ତୁ, ଛି ଛାକର ଜମା କରନ୍ତୁନି। ଯେଉଁ ଆଟିଟ୍ୟୁଡ୍, ଆରୋଗେନ୍ସ ଦେଖାଉଛନ୍ତି, ସେସବୁ ଜିନିଷ କରନ୍ତୁନି। କାହିଁକିନା ଜଣେ ନିଜର ସେମିତି ସିଚୁଏସନ୍ରେ ହିଁ ଗୋଟେ ହସ୍ପିଟାଲକୁ ଯାଏ, ହାରି ଯାଇଥାଏ ସେତେବେଳେ, ଆଉ ଆପଣମାନେ ତାକୁ ଏମିତି ବ୍ୟବହାର ଦେଖିକି ଆହୁରି ହରେଇ ଦିଅନ୍ତି। ସୋ ଆପଣମାନେ ଗୋଟେ ପୁଣ୍ୟ ଜାଗାରେ ପୁଣ୍ୟ କାମ କରୁଛନ୍ତି, ସୋ ଏମିତି ବ୍ୟବହାର ଦେଖେଇ ପାପ ଜମା ମୁଣ୍ଡାନ୍ତୁନି। ସୋ ଆଜିର ଭିଡ଼ିଓକୁ ଏଇଠି ରଖିବା, ଦେଖା ଆଉ ଗୋଟେ ଦମଦାର video. Till then, take care, bye. Bhubaneswar Munda signing out.
ଆଇଲା ଟାଇମ୍ ଏବେ ଭାଇର, ଘର ଭନ୍ସର ଷ୍ଟାର ତୋର ସାଇର। ଟୋକା ଲଢେ ଯେମିତି ଓଡ଼ିଶାର ପାଇକ, ପତଲା ଗଳି ଦେଖି ମଣି ଟିକେ ସାଇଡ ହ।